କ୍ୟାଡର ପୁନର୍ଗଠନ ପାଇଁ ଓଡ଼ିଶା ଏଗ୍ରିକଲଚର ସର୍ଭିସ ଆସୋସିଏସନ ଓଆସା ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଆସୋସିଏସନ ନିବେଦନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀମାନେ 77,54,000 କୃଷକ ପରିବାରଙ୍କ ସେବା କରିଆସୁଛନ୍ତି। କୃଷି ଉତ୍ପାଦନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ଠାରୁ ଆରମ୍ଭ କରି ଶସ୍ୟ ବୀମା, ରୋଗପୋକ ଆକ୍ରମଣରୁ ସୁରକ୍ଷା, ମୃତ୍ତିକା ପରୀକ୍ଷା, ଉନ୍ନତମାନର ବିହନ, ସାର ଓ କୀଟନାଶକ ଯୋଗାଣ ପର୍ଯ୍ୟନ୍ତ ସେବା କୃଷି କର୍ମଚାରୀଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ଏ କର୍ମଚାରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଓଡ଼ିଶା 5 ଥର କୃଷି କର୍ମଣ ପୁରସ୍କାର ଲାଭ କରିବା ସହିତ ଅନ୍ୟାନ୍ୟ ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। କାଳିଆ ବଳରାମ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଓଡ଼ିଶା ମିଲେଟ ମିଶନ, ସଘନ କୃଷି କାର୍ଯ୍ୟକ୍ରମ, ଆଖୁ ଟେକ୍ନୋଲୋଜି ମିଶନ ଭଳି ବହୁ ଯୋଜନାକୁ ଲୋକପ୍ରିୟ କରିବାରେ ଏହି କର୍ମଚାରୀଙ୍କର ଉଲ୍ଲେଖନୀୟ ଭୂମିକା ରହିଛି। କୃଷି କ୍ୟାଡରର କର୍ମଚାରୀମାନଙ୍କ ମାଧ୍ୟମରେ 39ଟି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେମାନଙ୍କୁ ଚାକିରି କାଳରେ 10ରୁ 20 ବର୍ଷ ପରେ ମଧ୍ୟ ପଦୋନ୍ନତି ମିଳୁନାହିଁ। ମନ୍ଥର ପଦୋନ୍ନତି ବ୍ୟବସ୍ଥା ଯୋଗୁଁ କ୍ୟାଡରର ସର୍ବୋଚ୍ଚ ପଦବୀକୁ ଯିବାର ଅଳ୍ପ କିଛି ମାସ ମଧ୍ୟରେ ଅବସର ଗ୍ରହଣ କରିବାକୁ ପଡୁଛି। ଫଳରେ ସେମାନଙ୍କ ବିଶେଷ ଜ୍ଞାନ ଓ ଅଭିଜ୍ଞତାର ଉପଯୋଗ କରାଯାଇ ପାରୁନାହିଁ। କୃଷି କର୍ମଚାରୀ କ୍ୟାଡରର ପୁନର୍ଗଠନ ବହୁ ପୂର୍ବରୁ କରାଯିବାର ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇନଥିବାରୁ ଅଫିସର ଓ କର୍ମଚାରୀମାନେ ନୈରାଶ୍ୟ ଜର୍ଜରିତ ହୋଇପଡୁଛନ୍ତି। ସରକାରଙ୍କ ସମସ୍ତ ନିର୍ଦ୍ଦେଶ ନିଷ୍ଠାର ସହ ପାଳନ କରିଆସୁଥିଲେ ମଧ୍ୟ ସରକାର କୃଷି କର୍ମଚାରୀମାନଙ୍କର ସମସ୍ୟା ସମାଧାନ ଦିଗରେ ପ୍ରବୃତ୍ତ ହେଉନାହାନ୍ତି। କ୍ୟାଡର ପୁନର୍ଗଠନ ସମ୍ପର୍କରେ ଆସୋସିଏସନ ପକ୍ଷରୁ 2022 ମସିହା ଡିସେମ୍ବର ମାସରେ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ସରକାର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଉକ୍ତ ପ୍ରସ୍ତାବ ଯାଞ୍ଚ କରାଯିବା ପରେ ତାହା ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅର୍ଥ ବିଭାଗକୁ ପ୍ରସ୍ତାବ ପଠାଇବା ପୂର୍ବରୁ ଏକ ବିଶେଷଜ୍ଞ କମିଟି ଦ୍ୱାରା ତାହାର ପରୀକ୍ଷା ନିରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏହି କ୍ୟାଡର ପୁନର୍ଗଠନ ଦାବି ଗ୍ରହଣ କରାନଗଲେ କୃଷି କର୍ମଚାରୀମାନେ ସରକାରଙ୍କ ସହ ଅସହଯୋଗ କରିବେ ଏବଂ ଅଗଷ୍ଟ 31 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଚେତାବନୀ ଦିଆଯାଇଛି। ଏହି ସ୍ମାରକପତ୍ରରେ ଆସୋସିଏସନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ସ୍ୱାକ୍ଷର କରିଛନ୍ତି।
ଆଜି ଆମେ ପୁରୀ ଜିଲ୍ଲାର ସମସ୍ତ କୃଷି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେତେ ଜଣ ଓଡ଼ିଶା ଏଗ୍ରିକଲଚର ସର୍ଭିସ୍ ଆସୋସିଏସନ୍ ମେମ୍ବର ଅଛୁ, ଆମେ ଆଜି ଆମର ଯେଉଁ ଆସୋସିଏସନର ଦୀର୍ଘ ଦିନ ଧରି କ୍ୟାଡର ରିଷ୍ଟ୍ରକ୍ଚରିଂର ଡିମାଣ୍ଡ ରହିଆସିଛି, ତା ନେଇ ଏକ ଦାବିପତ୍ର ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଆଜି କଲେକ୍ଟରଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଏଠି ଏକତ୍ରିତ ହୋଇଛୁ। ଯଦି ଆଗକୁ ଆମର ଫାଇଲ୍ ଯଦି ପ୍ରୋସେସିଂ ଆପ୍ରୁଭାଲ୍ ନ ହେଉଛି, ତେଣୁ ଆମେ 30 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି କିଛି ସେପରି ଉଚିତ ପଦକ୍ଷେପ ନ ନିଆଯାଉଛି, ତାହେଲେ ଆମେ 31 ଅଗଷ୍ଟରୁ ସମୂହ ବା ମାସ୍ ଲିଭ୍ରେ ଯିବା ପାଇଁ ନିର୍ଣ୍ଣୟ।